କରୋନା ମୁକାବିଲା କରୁଛି ଓଡ଼ିଶା, ଘରୁ ପଦାକୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ଏଭଳି କ୍ଷେତ୍ରରେ ଆମେ ଭେଟିଥିଲୁ କିଛି କରୋନା ଯୋଦ୍ଧାଙ୍କୁ, ଯେଉଁମାନେ ଘରଦ୍ୱାର ପରିବାର ଛାଡ଼ି ଡ୍ୟୁଟି କରୁଛନ୍ତି। ଦେଖିବା କଳିଙ୍ଗ ଟିଭିର ଏ କରୋନା ଯୋଦ୍ଧା ରିପୋର୍ଟ।
ଏମାନେ କରୋନା ଯୋଦ୍ଧା। ପରିବାରକୁ ପଛରେ ପକାଇ ଯୁଦ୍ଧଭୂମିରେ ଡ୍ୟୁଟି କରୁଛନ୍ତି। ମନରେ ଅଛି କରୋନା ଭୟ, ହେଲେ ଡ୍ୟୁଟି ଆଗରେ ନତମସ୍ତକ। ଆମେ କହୁଛୁ ଟାଣ ଖରାରେ ଡ୍ୟୁଟି ନିଭାଉଥିବା ପୋଲିସ କର୍ମଚାରୀଙ୍କ କଥା। ଯେତେବେଳେ ଲକଡାଉନ ପାଇଁ ସମସ୍ତେ ଘର ଭିତରେ, ଏମାନେ ପରିବାରଠାରୁ ଅଲଗା। ବିଭିନ୍ନ ଛକରେ ଡ୍ୟୁଟି କରୁଛନ୍ତି। ଟାଣ ଖରାକୁ ବି ଖାତିର ନାହିଁ। ଏଭଳି ସମୟରେ ନିଜେ ସୁରକ୍ଷିତ ରହି କାର୍ଯ୍ୟ କରୁଛନ୍ତି। ଘରକୁ ଯିବାକୁ ଇଚ୍ଛା, ହେଲେ ମନରେ ଭୟ, କାରଣ ଘରେ ଅଛନ୍ତି ଛୋଟ ପିଲା ଓ ବୃଦ୍ଧ ବାପା ମା।
ମୋର ବି ଘରେ ଗୋଟେ 4 ବର୍ଷର ଛୋଟ ପୁଅ ଅଛି। ମୋତେ ବି ବହୁତ ସେ ବାବା ବାବା କହିକି ଗୋଟେ ବ୍ୟାକୁଳ ହେଉଛି। ମୁଁ ବି ଟାଇମ୍ ଦେଇପାରୁନି, ଘରୁ ଡ୍ୟୁଟି ଆସୁଛି। ଆଉ ବହୁତ ଆପଣମାନେ ଘରେ ରୁହନ୍ତୁ ସେଫ୍ଟିରେ।
ଏଇ ମହାମାରୀ ଭଳିଆ ସମୟରେ ଯଦି ଆମେ ଡ୍ୟୁଟି ନ କରିବୁ, ଲୋକଙ୍କ ସେବା ନ କରିବୁ, ସେଇଟା ତ ଆମର ପ୍ରଥମ କାର୍ଯ୍ୟ। ତେଣୁ ଆମେ କରିବା ପାଇଁ ଯେତେ ଦୁଃଖ ଲାଗିଲେ ବି କରିବା ପାଇଁ ଆମେ ନିଜକୁ ସ୍ଥିର ମନ ମାନେ ସ୍ଥିର ମନ କରୁଛୁ। ଯେଉଁ ମହାମାରୀ କାହାର ସଂସ୍ପର୍ଶରେ କେତେବେଳେ ଆସିବୁ ଆଉ କେତେବେଳେ ନିଜକୁ ବି ଆମକୁ ନ ହେବ ବୋଲି କିଛି ମାନେ ନାହିଁ। ଯେହେତୁ ଆମେ ଜଣେ ମଣିଷ, ସେଇଟା ଦୁଃଖ ତ ଅବଭିୟସଲି ରହୁଛି।
ଯେହେତୁ ସରକାରୀ କର୍ମଚାରୀ, ଆମେ ସରକାର ଅଧୀନରେ ଚାକିରି କରୁଛୁ, ଡ୍ୟୁଟି ହିଁ କରିବାକୁ ପଡ଼ିବ। ଯେହେତୁ ବର୍ତ୍ତମାନ ଦେଶ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି, ଆମର କର୍ତ୍ତବ୍ୟ ନିଶ୍ଚିତ।
କରୁଛନ୍ତି।
ଡ୍ୟୁଟି ତ ଯେହେତୁ ପୋଲିସରେ କାମ କରୁଛି ମାନେ ଡ୍ୟୁଟି କରିବା ପାଇଁ ବାଧ୍ୟ। ଯେହେତୁ ଘରେ ବାପା ମା ଅଛନ୍ତି, ବାପା ମାଆଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଇଚ୍ଛା ଥିଲେ ବି ଲୋକମାନଙ୍କ ସୁରକ୍ଷା ପାଇଁ ବାହାରେ ଛିଡ଼ା ହେବାକୁ ପଡ଼ୁଛି। ଯେହେତୁ ଗୋଟେ ବିଶ୍ୱ ମହାମାରୀ, ସମସ୍ତଙ୍କୁ ସୁରକ୍ଷା ସୁବିଧା ପାଇଁ ଆମେ ରାସ୍ତାରେ କାମ କରିବାକୁ ପଡ଼ିବ।
ଘରକୁ ତ ମୁଁ ଯାଉନି, ବ୍ୟାରାକରେ ରହୁଛି। ଏ ଲକଡାଉନ୍ ହେଇନଥିଲା ତା ପୂର୍ବରୁ ବହୁତ ଦିନ ପୂର୍ବରୁ ଯାଇନଥିଲି। ତାପରେ ଏବେ ବୋଉ ବି କଲ୍ କରୁଛନ୍ତି, ଘରକୁ ଯିବା ପାଇଁ କହୁଛନ୍ତି, ହେଲେ ମୁଁ ଯାଉନି।
ଯାହାହେଲେ ବି ଚାକିରି କରୁଛୁ ମାନେ ଡ୍ୟୁଟି ତ କରିବାକୁ ପଡ଼ିବ। ଦେଶ ସେବା ପାଇଁ ହିଁ କରିଛୁ ଚାକିରି। ଆଉ ଏଇ ଟାଇମ୍ଟା ବି ଲୋକଙ୍କୁ ଆଉ ସଚେତନ କରିବାକୁ ବି ସୁବିଧା ବି ଆମକୁ ମିଳୁଛି।
କରୋନା ଯୁଦ୍ଧର ଜାଗ୍ରତ ପ୍ରହରୀ ହେଉଛନ୍ତି ପୋଲିସ କର୍ମଚାରୀ। ଏଭଳି ସମୟରେ ଘର ପରିବାର ଛାଡ଼ି ନିଜ ଡ୍ୟୁଟିକୁ ଦେଇଛନ୍ତି ପ୍ରାଥମିକତା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ତପନ ବେହେରାଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।